ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ସମସ୍ତେ ବାହାରିଛୁ ହିଙ୍ଗୁଳା ଯାତ୍ରା ଦେଖିଯିବା ବୋଲି। ମୁଁ ଏବେ ଆସିକି ଆମ ଗାଁରେ ଅଛି। ଆଉ ଦେଖନ୍ତୁ, ସମସ୍ତେ ବାହାରିଛନ୍ତି। ଇଏ ଆମ ମ୍ୟାଡ଼ାମ୍ ବାହାରିଛନ୍ତି ହିଙ୍ଗୁଳା ଯାତ୍ରା ଯିବେ ବୋଲି। ହିଙ୍ଗୁଳା ଯାତ୍ରା ଯିବା ପାଇଁ ଆପଣଙ୍କ ମନରେ ଉତ୍ସାହିତ ବହୁତ ନା? ଫାର୍ଷ୍ଟ ଟାଇମ୍ ଆପଣ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ନା? କୋଉଥିରେ ଯିବେ ଆପଣ? ଅଟୋରେ? ଏଠି ଆସି ଗାଡ଼ି ଲାଗିଯାଇଛି, ଅଟୋ। ସମସ୍ତେ ବାହାରିକି ରେଡ଼ି ଯିବେ ବୋଲି।
କୋଉ ପଟେ ଯିବ? କୋଉ ପଟେ ଯିବେ?
ଚଲ ଚଲ। ସମସ୍ତେ। ଏଠି ଦି ଯା ରେଡ଼ି ଯିବା ପାଇଁ ହିଙ୍ଗୁଳା ଯାତ୍ରା। ଆଉ ମୁଁ କୋଉଥିରେ ଯିବି? ଆବେ, ଘର ତାଲା ଫାଲା ଦିଆହବନି ବୋଧେ? ରେଡ଼ି। ମୁଁ ବୁଲେଟରେ ଯିବି। ଟାଟା, ତମେ ଯାଅ। ମୁଁ ଏକୁଟିଆ ରାସ୍ତାରେ ଯାଉଛି, ସେମାନେ ସବୁ ଅଟୋରେ ଯାଉଛନ୍ତି। ଏ ହେଉଛି ଆମ ଗାଁର ରାସ୍ତା। ପହଞ୍ଚିଗଲୁ ହିଙ୍ଗୁଳା ମନ୍ଦିରରେ। ମୁଁ ଆସିକି ପହଞ୍ଚିଗଲି, ସେମାନେ ସେ ଆରପଟ ଅଛନ୍ତି, ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଏ ହେଲା ହିଙ୍ଗୁଳା ମାଙ୍କର ମୁଖ୍ୟ ଫାଟକ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ହିଙ୍ଗୁଳା ମାଙ୍କର ମୁଖ୍ୟ ଗେଟ୍। ଏଇ ରାସ୍ତା ଦେଇ ମନ୍ଦିରକୁ ଯିବା ପାଇଁ ରାସ୍ତା ଏଇ। ଦେଖନ୍ତୁ, ସେଇଟା ହେଉଛି ହିଙ୍ଗୁଳା ମାଙ୍କ ମନ୍ଦିର। ଏ ହେଲା ମୁଖ୍ୟ ଫାଟକ। ପୁରା ସୁନ୍ଦର, ବହୁତ ସୁନ୍ଦର ହେଇଛି। ଯିବା ତାଙ୍କ ପାଖକୁ ଏବେ। ସବୁ ଭୋଗ ଦୋକାନ ପଡ଼ିଛି। ଏବେ ଏମାନଙ୍କୁ ମୁଁ ଖୋଜି ଖୋଜି, ବହୁତ ଖୋଜିଲା ପରେ ଏମାନଙ୍କୁ ସବୁ ପାଇଗଲି।
ସୋନ ଭୋଗ ଲଗେଇ ଯାଇଛି, ଯାଅ।
ଇଏ ହେଲା ହିଙ୍ଗୁଳା ମାଙ୍କର ଉଭାସ୍ଥଳୀ। ମା ଏଠି ବିଜେ ହେଇଛନ୍ତି। ଚାଲନ୍ତୁ ଯିବା ପାଖକୁ, ଯାଇକି ଦେଖିକି ଆସିବା। ଦିନ ବେଳେ ବି ବହୁତ ଲୋକ ହଉଛନ୍ତି।
ଚାଲ ଚାଲ ଚାଲ, ଇଆଡ଼େ ଗୋଟେ ଦିଅ।
ଜୟ ମା। ଦେଖିନିଅନ୍ତୁ, ଏଠି ମା ଉଭା ହେଇଛନ୍ତି, ବିଜେ ହେଇଛନ୍ତି ମା ଏଠି। ଭକ୍ତମାନେ ଆସିକି ଏଠି ଭୋଗ ରାଗ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭୋଗ ଲଗାଉଛନ୍ତି, ମାଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ବହୁତ ଲୋକ ଦିନ ବେଳେ ବି ବହୁତ। ଆକ୍ଚୁଆଲି ଦିନରେ ଆସିବା ଏତିକି ଫାଇଦା, ରାତିରେ ଯେତିକି ଚାଲିବାକୁ ପଡ଼ିବ ଦିନରେ ଚାଲିବାକୁ ପଡ଼ିବନି। ବାଇକ୍ରେ ଆସିଲେ ତ ଆହୁରି ବଢ଼ିଆ, ଯୋଉଠିକି ବି ଚାହିଁବ ବାଇକ୍ରେ ନିଜେ ଯାଇପାରିବ।
ମ୍ୟାଡ଼ାମ, ଖରା ଭଲ ହଉଛି? ହେଁ?
ଖରା ପ୍ରବଳ।
ପ୍ରବଳ ଖରା। ଆଉ ବାଇକରେ ଚାଲୁନାହାନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବେ। ଇଏ ମୋ ବୋଉ, ଦେଖନ୍ତୁ ସମସ୍ତେ।
ମୁଁ ତମେ ଯିବ କି ସେ ଭିତରକୁ? ମୁଁ କଣ ଯାଇଥିଲି?
ଆକୁ କହିଲି, ମୁଁ କହିଲି କନ ଯାଇଛି ପୂଜା କରିବା ପାଇଁ।
ଭୋଗ ଲଗେଇ ସମସ୍ତେ ପଳେଇ ଆସିଲେଣି। ଏବେ ଯିବା ଟିକେ, ସମସ୍ତେ କ'ଣ କିଣାକିଣି କରିବେ ତାଙ୍କ ମାର୍କେଟରେ ଟିକେ ବୁଲେଇ ତାପରେ ଘରକୁ ପଳେଇବା। ଆଉ ଖରା ତ ବହୁତ ହଉଛି, ପ୍ରବଳ ଖରା ହଉଛି। ତୁ କ'ଣ କିଣିବୁ?
କିଣିବୁନି କିଛି? ଆଉ କଣ ବଦନ ଦେଖେ ଖରାଟାରେ।
କିଛି କିଣା ଏଠି କପ୍ ପ୍ଲେଟ୍ କିଣିବାରେ ମୋ ବୋଉ ବେଶୀ ବ୍ୟସ୍ତ। ବୋଉ, ତୋର କ'ଣ ଇଏ ହେଲା କି, ପସନ୍ଦ ହେଲା?
ଆସୁନ, ବାଛିଦବ।
ଆଉ ବାଲିଯାତ୍ରା ମିଳୁଛି ବା। ଆମେ ବୈଶାଖୀ ମେଳାରୁ ନେଇ ଆସିବା। ଏ 6ଟାକୁ 50 ଟଙ୍କାରେ ମିଳୁଛି ବାଲିଯାତ୍ରା ବୈଶାଖୀ ମେଳାରେ ନା ରେ?
ସେଥିପାଇଁ ଆଣିଦେଲନି।
ହେଁ?
ସେଥିପାଇଁ ଆଣିଦେଲନି।
କ'ଣ ଆମେ ଯାଇନାହାନ୍ତି ଆଉ ଗଲୁ ଆଣିବା ନା ଆଉ। ଖରା ପ୍ରବଳ। ତମର କିଛି ପସନ୍ଦ ହେଲାନି?
ଆସିଛୁ କି ନାହିଁ ଚାବି?
ଦେଖନ୍ତୁ, ସବୁ ମୀନା ବଜାର ପଡ଼ିଛି, ହରେକ ମାଲ, ଲେଡିଜ ଆଇଟମ ଅଧିକା। ତମମାନଙ୍କ ପାଇଁ ଏଇଟା ଭଲ ଜିନିଷ ସବୁ ପଡ଼ିଛି ନା? ହେଁ? କିଛି ଦିଆହବନି। ଆଉ ବାଲିଯାତ୍ରାରେ ତ ଏଠି ଭଲ ଜିନିଷ ପଡ଼ିଛି।
ଏଇ ସ୍ୱର୍ଣ୍ଣ।
ଯାହା ନବାର ଅଛି ଦେଖିନିଅ। ଦେଖ, ବିଭିନ୍ନ ପ୍ରକାର ଫୁଲ ତୋଡ଼ା ଅଛି।
କରିଥାନ୍ତ।
ପଡ଼ିଆରେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି। ଯେତେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ଏପଟ ପଡ଼ିଆରେ ପଡ଼ିଛି। ଏଠି ପଡ଼ିଛି ଆନିସ୍କା smoke biscuit, smoke biscuit, smoke biscuit ଖାଇବୁ? ହଁ, ଗୋଟେ ଖା, ଖା ଗୋଟେ। ପାଟିରୁ ଧୂଆଁ ବାହାରିବ, ଖାଇବୁ? ହେଁ, ଚାଲ, ଆଗକୁ ଚାଲେ। ଏଇଠି ସବୁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି, ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଖାଇବା ଷ୍ଟଲ୍ ହିଙ୍ଗୁଳା ଯାତ୍ରାରେ। ବିଭିନ୍ନ ପ୍ରକାର ଖାଇବା ଏଠି ପଡ଼ିଛି, ଆଇସ୍କ୍ରିମ୍, ଲସି, ଏଠି ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଆମେ ଟିକେ ସେ ଆମ ସାନ ଭାଇ ପୁଅ ସେ ଯିବ ଟିକେ ଦୋଳି ଖେଳିବାକୁ, ତ ଆମେ ଯାଉଛୁ ଗୋଟେ ଟିକେ ଦୋଳି ଖେଳେଇ ଦେବୁ ତାକୁ। ତାପରେ ତାକୁ ଟିକେ ଦୋଳି ଖେଳେଇକି ଆମେ ଦେନ୍ ବୁଲାବୁଲି କରିବା। ଆଉ ପିଲାମାନେ ଖୁସି ତ। ଦେଖନ୍ତୁ, ଏଠି ସବୁ ଆମ ପିଲାମାନେ ଦୋଳି ଖେଳୁଛନ୍ତି। ପୁଅ ଭଲ ସେ କାନ୍ଦିବାରୁ ତାକୁ ଟିକେ ଦୋଳି ଖେଳାଗଲା। ଟୋକାକୁ ଦେଖୁନ।
ଛୋଟଟା ଯେ ସେଠି ଗଳି ପଡିଛି କଣ? ପୁଅ, ହାତୀରେ ବସିଲୁନୁ।
ଦେଖନ୍ତୁ ସବୁ କୁନି କୁନି ପିଲାମାନେ ଏଠି ଦୋଳି ଖେଳୁଛନ୍ତି। ଟିକେ ଅନେଇଲୁ ପୁଅ, ଅନେଇଲୁ। ଏଇଟାକୁ ପୁରା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଏମାନେ। ଇଏ ଏଠି ଟିକେ ଚେଣ୍ଟି ହବନି, ଦେଖୁନ, ପୁରା ନିଶ ଫିସ କରିକି ଆଇସ୍କ୍ରିମ୍ ଖାଉଛି। ଖା। ଆଉ ଏମାନେ ଦି ଜଣ ଏଠି ଅଣ୍ଡା ସିଝା ଆସିବା ଅପେକ୍ଷାରେ ଅଛନ୍ତି। ବସ। ତୁ ଅଣ୍ଡା ସିଝା ଗୋଟେ ପାଉନୁ ଆଣିବା ପାଇଁ। ଏମାନଙ୍କ ପାଇଁ ଆସିଗଲା ଗରମ ଗରମ ଅଣ୍ଡା ସିଝା। ଅଣ୍ଡା ସିଝା ଖାଇବାରେ ବ୍ୟସ୍ତ ଦି ଜଣ। ସେ ତାଙ୍କର ନଣନ୍ଦ ଭାଉଜ ହେୟାର କ୍ଲିପ୍ କିଣିବା ପାଇଁ ଆସିଛନ୍ତି ହରେକ ମାଲ ଦୋକାନକୁ। କ'ଣ କିଣିବା କଥା କିଣ। ସେ ତାଙ୍କର କିଣିବାରେ ଏବେ ବ୍ୟସ୍ତ, ଏବେ ଚଏସ୍ କରୁଛନ୍ତି କିଏ କ'ଣ କିଣିବ ବୋଲି।